ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ସୁଯୋଗ ଛାଡ଼ିଲେନି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ବିଭିନ୍ନ ପ୍ରସଙ୍ଗରେ ନବୀନଙ୍କୁ କଲେ ସମାଲୋଚନା। ପୁଣି ଜଗତପୁରରୁ ନକଲି ମୋବିଲ କାରଖାନା ଠାବ, ଅଡୁଆରେ ଅଭିନେତା ନାନା ପାଟେକର। ଏସବୁ ଖବର ଜାଣିବା ମାତ୍ର 10 ମିନିଟ୍ରେ। ହେଲେ ବୁଲେଟିନ୍ ଆରମ୍ଭ କରିବା ଆଜିର ହେଡଲାଇନ୍ସ। ବିଜେପି କାର୍ଯ୍ୟକାରିଣୀ ବୈଠକରେ ନବୀନଙ୍କ ଉପରେ ବର୍ଷିଲେ ସ୍ମୃତି ଇରାନୀ, ବିଜେଡି ରଖିଲା ପ୍ରତିକ୍ରିୟା, ସତ ମିଛର କଡ଼ାଗଣ୍ଡା ହିସାବ ଦେଲେ ସସ୍ମିତ। କଂଗ୍ରେସ ଛାଡ଼ିଲେ ବରିଷ୍ଠ ନେତା ପଦ୍ମଲୋଚନ ପଣ୍ଡା, ରାଜନୈତିକ ଭବିଷ୍ୟତ ନେଇ ଆସନ୍ତା ମଙ୍ଗଳବାର କରିବେ ଘୋଷଣା। ପୁଣି ଜଗତପୁରରୁ ନକଲି ମୋବିଲ କାରଖାନା ଠାବ, 23,000 ଲିଟରରୁ ଅଧିକ ମୋବିଲ ଜବତ, ଜଣକୁ ଅଟକ ରଖିଛି police. S-400 air defence missile system ଚୁକ୍ତି, ଆମେରିକା ସହ ବୁଝାମଣା ପାଇଁ କୂଟନୈତିକ ପ୍ରଚାର ଆରମ୍ଭ କରିବ ଭାରତ। ଅଡୁଆରେ ଅଭିନେତା ନାନା ପାଟେକର, ଅସଦାଚରଣ ଅଭିଯୋଗ ନେଇ ଥାନାରେ ଲିଖିତ ଅଭିଯୋଗ କଲେ ଅଭିନେତ୍ରୀ ତନୁଶ୍ରୀ ଦତ୍ତ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ପୂରଣ ହେଲା ଅନାଥ ଶିଶୁଙ୍କ ସ୍ୱପ୍ନ। ଭୁବନେଶ୍ୱର ରାଉଣ୍ଡ ଟେବୁଲ ସଂଗଠନର ଅଭିନବ ପ୍ରୟାସ, ଉଡ଼ାଜାହାଜରେ ବସାଇ କଅଁଳ ଶିଶୁଙ୍କ ମୁହଁରେ ଖେଳାଇଲେ ହସର ସମ୍ଭାର। ଅନାଥ ଶିଶୁଙ୍କ ମୁହଁରେ ହସ ଖେଳାଇବାକୁ ଅନେକ ସ୍ୱେଚ୍ଛାସେବୀ ସଂଗଠନମାନେ ପ୍ରୟାସ କରିଥାନ୍ତି, କିନ୍ତୁ ଭୁବନେଶ୍ୱର ରାଉଣ୍ଡ ଟେବୁଲ 53 ସ୍ୱେଚ୍ଛାସେବୀ ସଂଗଠନର ଏକ ଭିନ୍ନ ପ୍ରୟାସ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କୁନି କୁନି ଅନାଥ ପିଲାଙ୍କ ମୁହଁରେ ଟିକିଏ ହସ ଆଣିବା ପାଇଁ ତାଙ୍କ ସ୍ୱପ୍ନକୁ ସାକାର କରିଛନ୍ତି ଏହି ସଂଗଠନ। ଏହି କଅଁଳ ଶିଶୁମାନେ ଯେଉଁ ଉଡ଼ାଜାହାଜ ଆକାଶରେ ଉଡ଼ିବାର କେବଳ ସ୍ୱପ୍ନ ଦେଖିଥିଲେ, ସେଥିରେ ବସି ରାଜ୍ୟ ବାହାରକୁ ବୁଲି ଯାଇଛନ୍ତି, ଯାହାକୁ ନେଇ ଏମାନଙ୍କ ଖୁସି କହିଲେ ନ ସରେ। ସୁନ୍ଦରଗଡ଼, ବାରିପଦା ଓ ବାଲେଶ୍ୱର ଭଳି ଜିଲ୍ଲାର ବିଭିନ୍ନ ସ୍ଥାନରୁ ପାଖାପାଖି 40 ଜଣ ଅନାଥ ପିଲାଙ୍କୁ ସାଥିରେ ଧରି ହାଇଦ୍ରାବାଦକୁ ଉଡ଼ାଣ ଭରିଛନ୍ତି ଏହି ସଂଗଠନ। ଦେଶର ପ୍ରମୁଖ ରାଉଣ୍ଡ ଟେବୁଲ ସଂଗଠନ ମଧ୍ୟରୁ ଭୁବନେଶ୍ୱର ରାଉଣ୍ଡ ଟେବୁଲ ସଂଗଠନର ପ୍ରୟାସକୁ ପ୍ରଶଂସା କରାଯାଇଛି। ଚଳିତ ବର୍ଷ ଫ୍ଲାଇଟ୍ ଅଫ୍ ଫ୍ୟାଣ୍ଟାସି ଥିମ୍ ରଖି ପିଲାମାନଙ୍କୁ ହାଇଦ୍ରାବାଦକୁ ବୁଲାଇ ନେବାକୁ ପ୍ରୟାସ କରାଯାଇଥିବା କହିଛନ୍ତି ସଂଗଠନର ଆୟୋଜକ। ବିଜେପି କାର୍ଯ୍ୟକାରିଣୀ ବୈଠକରେ ନବୀନଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ମହିଳାଙ୍କୁ ସୁରକ୍ଷା ଦେବାରେ ନବୀନ ସରକାର ବିଫଳ ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ ସିଂହାସନ ମାଡ଼ି ବସିଥିବା ବିଜେଡି ସରକାରଙ୍କୁ ଗାଦିଚ୍ୟୁତ କରାଇବା ସହ ଆଗାମୀ 2019 ନିର୍ବାଚନରେ 120+ ମିଶନକୁ ପୂରଣ କରିବାକୁ ସଂକଳ୍ପବଦ୍ଧ। ଆୟୁଷ୍ମାନ ଭଳି ଜନହିତକର ଯୋଜନାକୁ ସମସ୍ତ ରାଜ୍ୟ ଲାଗୁ କରିଥିଲେ ମଧ୍ୟ ଓଡ଼ିଶା ସରକାର ନିଜ ସ୍ୱାର୍ଥ ପାଇଁ ଏହି ଯୋଜନାକୁ ଗ୍ରହଣ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ରାଜ୍ୟରେ ବେରୋଜଗାରୀ ସମସ୍ୟା ଉତ୍କଟ ହୋଇପଡ଼ିଛି ଏବଂ ପେଟ୍ରୋଲ ଦର ସମ୍ପର୍କରେ ମଧ୍ୟ ନବୀନଙ୍କୁ ସମାଲୋଚନା କରିଛନ୍ତି ସ୍ମୃତି ଇରାନୀ। କେନ୍ଦ୍ର ସରକାରଙ୍କର ଅପିଲ ପରେ ଅନେକ ରାଜ୍ୟ 2 ଟଙ୍କା 50 ପଇସା ଭ୍ୟାଟ୍ ହ୍ରାସ କରିଥିଲେ, କିନ୍ତୁ ନବୀନ ସରକାର ଏହାକୁ କଲେ ନାହିଁ, ଯାହାକି ଓଡ଼ିଶା ପ୍ରତି ନବୀନଙ୍କ କେତେ ଦରଦ ରହିଛି ବୋଲି ନବୀନଙ୍କୁ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସେପଟେ ଏହାର ଜବାବ ରଖିଛି ବିଜେଡି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଜେପି ଉପରେ ପାଲଟା ଆକ୍ରମଣ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଇରାନୀଙ୍କ ସମସ୍ତ ଅଭିଯୋଗର କଡ଼ାଗଣ୍ଡା ଜବାବ ରଖି କହିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଗୁଁ ଭୟଭୀତ ହୋଇଛି ବିଜେପି। ସେହିଭଳି ତେଲ ଦର ଉପରେ ଭ୍ୟାଟ୍ ଛାଡ଼ ଉପରେ କହିଛନ୍ତି, ନିର୍ବାଚନ ଆସିଲେ ତେଲ ଦର କମାଇ ଭୋଟ ହାତେଇବାକୁ ପ୍ରୟାସ କରନ୍ତି ମୋଦି ସରକାର। ତେବେ କେନ୍ଦ୍ର ସରକାରଙ୍କ ଦୋମୁହାଁ ନୀତି ରାଜ୍ୟବାସୀଙ୍କୁ ଅଛପା ନାହିଁ ବୋଲି ପାଲଟା ଆକ୍ରମଣ କରିଛନ୍ତି ସସ୍ମିତ ପାତ୍ର। ରାଜ୍ୟ କଂଗ୍ରେସର ନୂତନ ମଙ୍ଗୁଆଳ ଭାବେ ଦାୟିତ୍ୱ ନେବା ପରେ ଚଳପ୍ରଚଳ ହୋଇଉଠିଥିଲା ପିସିସି। କଂଗ୍ରେସ ଭବନରେ ଗହଳି ଚହଳି ମଧ୍ୟ ଦେଖାଦେଇ, ଏପରିକି ବହୁ ଦିନର ବ୍ୟବଧାନ ପରେ ଦଳର ଆରମ୍ଭ ହୋଇଥିଲା ମିଶ୍ରଣ ପର୍ବ। କିନ୍ତୁ ଏବେ ଧୀରେ ଧୀରେ ଜଣେ ପରେ ଜଣେ ନେତା ଦଳ ଛାଡ଼ିବାରେ ଲାଗିଛନ୍ତି। ଯେଉଁମାନେ ବି ଇସ୍ତଫା ଦେଉନାହାନ୍ତି, ସେମାନେ ଦଳ କିମ୍ବା କୌଣସି ଦଳୀୟ ନେତାଙ୍କୁ ଖୋଲାଖୋଲି ବିରୋଧ କରୁଛନ୍ତି। କିଛିଦିନ ତଳେ ଦଳର ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଥିବା ବେଳେ ଆଜି ହାତ ଛାଡ଼ିଛନ୍ତି ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା। ବାଲେଶ୍ୱର ଜିଲ୍ଲାର ଏହି ଟାଣୁଆ ନେତା ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଇସ୍ତଫା ପ୍ରସଙ୍ଗରେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ କି ପଦ୍ମଲୋଚନ ପଣ୍ଡା ଗିରିଧାରୀ ଗମାଙ୍ଗଙ୍କ କ୍ୟାବିନେଟ୍ରେ ମତ୍ସ୍ୟ ଓ ପଶୁସମ୍ପଦ ବିଭାଗର ମନ୍ତ୍ରୀ ରହିଥିଲେ। ସାଇକେଲ ଧୋଇବାକୁ ଗଲାବେଳେ ଗୋଡ଼ ଖସି ଜୀବନ ଗଲା। ରାସ୍ତା ନିର୍ମାଣ ପାଇଁ ଖୋଳାଯାଇଥିବା ପାଣି ଭର୍ତ୍ତି ଖାଲରେ ଖସି ଦୁଇ ନାବାଳକ ମୃତ ଓ ଜଣେ ଗୁରୁତର ହୋଇଛନ୍ତି। ଏପରି ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ପାଖ ଚିର୍ମା ଗାଁରେ। ମୃତକ ଦୁଇ ଜଣ ହେଲେ ଚିର୍ମା ଗାଁର ନିଶିକାନ୍ତ ବିଷୋଇ ଓ ତୁଷାରକାନ୍ତ ବିଷୋଇ ବୋଲି ଜଣାପଡ଼ିଛି। ସାଇକେଲ ଧୋଇବାକୁ ଯାଇ ପ୍ରଥମେ ଜଣେ ନାବାଳକ ପାଣି ଭିତରେ ଖସି ପଡ଼ିଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ଦୁଇ ନାବାଳକ ମଧ୍ୟ ଖାଲ ଭିତରେ ବୁଡ଼ି ଯାଇଥିଲେ। ତିନି ନାବାଳକଙ୍କୁ ପାଣିରୁ ଉଦ୍ଧାର କରାଯାଇ ନବରଙ୍ଗପୁର ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଦୁଇ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଜଣେ ନାବାଳକ ଚିକିତ୍ସାଧୀନ ଅଛନ୍ତି। ଖବର ପାଇ କଚେଡ଼ିଗାଁ ଥାନା ପୋଲିସ ତଦନ୍ତ ଚଳାଇଛି। ନକଲି ଗୁଟଖା, ଘିଅ, ତେଲ ଓ ସିମେଣ୍ଟ ପରେ ପୁଣି ଥରେ କଟକ ଜଗତପୁର ଅଞ୍ଚଳରୁ ନକଲି ମୋବିଲ କାରଖାନା ଠାବ ହୋଇଛି।
ରବିବାର ଜଗତପୁର ବୈରୀପୁରଠାରେ ଚାଲୁଥିବା ଏକ ମୋବିଲ କାରଖାନାରେ ଚଢ଼ାଉ କରିବା ସହ ସେଠାରୁ ପ୍ରାୟ 23,000ରୁ ଉର୍ଦ୍ଧ୍ୱ ଲିଟର ମୋବିଲ ଜବତ କରିଛି ପୋଲିସ। ଏହାସହ ସେଠାରୁ ନକଲି ମୋବିଲରେ ବ୍ୟବହୃତ ଅନ୍ୟାନ୍ୟ ସରଞ୍ଜାମ ଜବତ କରାଯାଇଥିବା ବେଳେ ଘଟଣାରେ ଜଣକୁ ଅଟକ ରଖାଯାଇଥିବା ସଦର ଥାନା ପକ୍ଷରୁ ସୂଚନା ଦିଆଯାଇଛି। ଥାନା ଅଧିକାରୀଙ୍କ କହିବା ଅନୁଯାୟୀ ରାଜ୍ୟର ବିଭିନ୍ନ ସ୍ଥାନରୁ ପୋଡ଼ା ମୋବିଲ ସଂଗ୍ରହ କରାଯାଇ ଏଠାକୁ ଆସିବା ପରେ ତାକୁ ପୁନଃ ପଦ୍ଧତିରେ ରାସାୟନିକ ପଦାର୍ଥ ଦିଆଯାଇ ନୂଆ ମୋବିଲ ପ୍ରସ୍ତୁତ କରାଯାଉଥିଲା। ବିଭିନ୍ନ ନାମୀ ଦାମୀ ଷ୍ଟିକର ଲଗାଯାଇ କଟକ ସମେତ ବାହାର ଜିଲ୍ଲାରେ ବିକ୍ରି ପାଇଁ ପଠାଯାଉଥିଲା ବୋଲି ପୋଲିସ କହିଛି। କୁହାଯାଏ ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ପାଣି ଯୋଗୁଁ ଚାଷ ମରୁଡ଼ିଗ୍ରସ୍ତ ହେଉଥିବାରୁ ଚାଷୀ ଆତ୍ମହତ୍ୟା ପରି ବାଟ ବାଛି ନିଅନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଗୋଠଳିଶ ଗ୍ରାମର କ୍ଷୁଦ୍ର ଚାଷୀ ଦ୍ୱିତୀକୃଷ୍ଣ ଗୌଡ଼ ଏମିତି କିଛି କାମ କରିଛନ୍ତି ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ବିନା ଇନ୍ଧନ, ବିନା ବିଦ୍ୟୁତରେ ଚାଲୁଥିବା ଜଳସେଚନ ଯନ୍ତ୍ର ନିର୍ମାଣ କରିଛନ୍ତି। ସାଧାରଣ ଚାଷୀର ଅସାଧାରଣ ଉଦ୍ଭାବନ। ପଢୁଆଙ୍କୁ ପଛରେ ପକାଇ ଜଣେ ସାଧାରଣ ଚାଷୀ ଉଦ୍ଭାବନ କଲେ ଜଳସେଚନ ଯନ୍ତ୍ର। ବିନା ଇନ୍ଧନ, ବିନା ବିଦ୍ୟୁତରେ ଅନବରତ ଚାଲିଛି ଏହି ଯନ୍ତ୍ର। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଏହି ଅସମ୍ଭବ କାମକୁ ସମ୍ଭବ କରି ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଗୋଠଳିଶ ଗ୍ରାମର ଚାଷୀ ଦ୍ୱିତୀକୃଷ୍ଣ ଗୌଡ଼। ଆଉ ଏହି ଯନ୍ତ୍ର ଜରିଆରେ ଜଳସ୍ତରଠାରୁ ଉଚ୍ଚରେ ଥିବା ନିଜର ଚାଷ ଜମିକୁ ଯୋଗାଉଛନ୍ତି ପାଣି।
ଆମ ଗାଁର ଜ୍ୟୋତିକୃଷ୍ଣ ଭାଇ ପ୍ରକଳ୍ପଟି କରିଛନ୍ତି। ଏହି ପ୍ରକଳ୍ପ କରିବା ଯୋଗୁଁ ତାଙ୍କ ଜମିରେ ଜଳସେଚନ କରିପାରୁଛନ୍ତି ଏବଂ ଏହା ମୁଁ ଜାଣିବାରେ ଓଡ଼ିଶାରେ ବିରଳ ଏବଂ ସେ ପ୍ରଥମ ଥର ହିଁ କରିଛନ୍ତି। କିନ୍ତୁ ଆମ ପୋଲସରା ଅଞ୍ଚଳ ତଥା ଆଖପାଖ ଅଞ୍ଚଳ ଏପରି କୌଣସି ପ୍ରକଳ୍ପ ନାହିଁ। ସେଥିଲାଗି ମୁଁ ବହୁତ ଖୁସି ଅଛି ଏବଂ ପ୍ରତ୍ୟେକ ଦିନ ଆସୁଛି ଆଉ ଦେଖିବା ପାଇଁ କେମିତି କ'ଣ ହେଇଛି।
ଦ୍ୱିତୀକୃଷ୍ଣଙ୍କର 2 ଏକର ଜମି ଗ୍ରାମର ସବୁଠାରୁ ଉଚ୍ଚ ସ୍ଥାନରେ ରହିଛି, ଯାହାଫଳରେ ଜଳସେଚନରେ ସମସ୍ୟା ଲାଗି ରହିଥାଏ। ଦୀର୍ଘ ବର୍ଷ ଧରି ଜମି ପଡ଼ିଆ ରହିଆସୁଥିଲା। ଆଉ ପଡ଼ିଆ ଜମିକୁ ଉତ୍ପାଦନକ୍ଷମ କରିବା ଆଶାରେ ଦ୍ୱିତୀକୃଷ୍ଣ ପ୍ରତ୍ୟେକ ବର୍ଷ କିଛି ନା କିଛି ପ୍ରୟାସ କରି ଅସଫଳ ହେଉଥିଲେ। ଶେଷରେ 2 ମାସର ଅକ୍ଳାନ୍ତ କଠିନ ପରିଶ୍ରମ ପରେ ତାଙ୍କ ପ୍ରୟାସ ସଫଳ ହେଲା।
ବର୍ତ୍ତମାନ ସେ ଯେଉଁ ଜାଗାରେ କରିଛନ୍ତି, ଭବିଷ୍ୟତରେ ଆମେ ଚିନ୍ତା କରିପାରିନଥିଲୁ ଯେ ଏ ଜାଗାରୁ ଏମିତି ପାଣି ଉଠିବ ସେ। କିନ୍ତୁ ବର୍ତ୍ତମାନ ସେ ଜାଗା ହେଉଛି ପାଣିର ବହୁତ ଅଭାବ, ପାଣି ବହୁତ ସମୟ ପଡ଼ିଯାଇଛି। କିନ୍ତୁ ଆଜି ଗୋଟେ ଚାଷୀ ଭାଇ ଯେତେବେଳେ ତା ମୁଣ୍ଡ ବେନ୍ କି କାମ କରିକି ଏ ଜିନିଷଟା ପାଣିଟା ଉଠେଇ ପାରିଛି, ତାଙ୍କୁ ମୁଁ ଧନ୍ୟବାଦ ଦେଇପାରୁନି। ଆଉ ସେ ଭବିଷ୍ୟତରେ କ'ଣ କରିବେ କ'ଣ ନାହିଁ ସେ କଥା ମଧ୍ୟ ତାର ତାଙ୍କ ମୁଣ୍ଡ ଉପରେ ଥିବ। ଆଉ ଆମର ଏଇ ସାହି ପଡ଼ିଶା, ଆମର ଏଇ ଅଞ୍ଚଳରେ ମଧ୍ୟ ଏଇ ଜିନିଷ କେବେ ହେଇନି, ଆମେ ଦେଖିବାକୁ ପାଇନୁ। ବର୍ତ୍ତମାନ ଗୋଟେ ନୂଆ ଜିନିଷ ଦେଖି ବହୁତ ମୁଁ ଖୁସି ଅଛି। ଆଉ ସେ ଭାଇ ଯଦି ଆହୁରି ଆଗକୁ ବଢ଼ିପାରିବେ ତାହେଲେ ବହୁତ ବଢ଼ିଆ ହେବ।
ଜଳସ୍ତରଠାରୁ ପାଖାପାଖି 15 ଫୁଟରୁ 20 ଫୁଟ ଉଚ୍ଚତାରେ ଥିବା ନିଜ ଜମିକୁ ଜଳ ଯୋଗାଣ କରିବାରେ ସଫଳ ହୋଇଛନ୍ତି। 3ରୁ 4 ହଜାର ଟଙ୍କା ବିନିଯୋଗରେ ଗୋଟିଏ ନନ୍ ରିଟର୍ଣ୍ଣ ଭଲ୍ଭ, ଗୋଟିଏ ଗେଟ୍ୱାଲ୍ ପାଇପ୍ ଓ ପାଇପ୍ ଫିଟିଂ ଯନ୍ତ୍ରାଂଶ ସାହାଯ୍ୟରେ ସେ ଏହି ଚମତ୍କାର କରିଛନ୍ତି, ଯାହାକି ଗରିବ ଚାଷୀଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇପାରିବ।
ଶ୍ରୀକୃଷ୍ଣ ଭାଇ ସେ ଯେଉଁ ଗୋଠଳି ଗ୍ରାମରେ ସେ ତାଙ୍କର ଏଠି 2-3 ଏକର ଖଣ୍ଡେ ଜମି ଅଛି। ସେ ଗୋଟେ ଅଶିକ୍ଷିତ ବ୍ୟକ୍ତି ହେଲେ ମଧ୍ୟ ସେ ଯେଉଁ 2-3 ମାସ ଅକ୍ଳାନ୍ତ ପରିଶ୍ରମ କରି ବିନା ମୋଟରରେ, ବିନା ଇନ୍ଧନରେ, ବିନା କରେଣ୍ଟରେ ଯେଉଁ ଆଜି ପାଣି ଯୋଗାଇ ପାରୁଛନ୍ତି, ତାଙ୍କ ବିଲକୁ ମରୁଡ଼ି ଦାଉରୁ ରକ୍ଷା କରିପାରୁଛନ୍ତି, ସେଥିପାଇଁ ଆମ ଗାଁ ଖୁସି ଅଛି। ଆଉ ଆମ ଓଡ଼ିଶାରେ ମଧ୍ୟ ଏପରି ଦେଖିବାକୁ ବହୁତ ବିରଳ।
ଯଦି ସରକାରଙ୍କ ତରଫରୁ ତାଙ୍କୁ ପ୍ରୋତ୍ସାହନ ମିଳନ୍ତା, ତେବେ ସେ ନିଜର ଉଦ୍ଭାବନକୁ ଆହୁରି ଉନ୍ନତମାନର କରିବା ପାଇଁ ଚେଷ୍ଟା ଜାରି ରଖନ୍ତେ ବୋଲି କହିଛନ୍ତି।
ମୋର ଏ ଯେଉଁ ପାଣି ଅଭାବ ଯୋଗୁଁ ଗୋଟେ ବନ୍ଧଟେ ଖୋଳିଲି ଧାର ଉଧାର କରି, ତାପରେ ପାଇପ୍ ସାହାଯ୍ୟରେ ଗୋଟେ ଯନ୍ତ୍ରଟା ସେଟ୍ କରି ଉପରକୁ 15 ଫୁଟ ପର୍ଯ୍ୟନ୍ତ ପାଣିଟା ଉଠେଇ ପାରୁଛି ପାଇପ୍ ମାଧ୍ୟମରେ, ବିନା ଇନ୍ଧନ, ବିନା ଆମର ଏ ଯେଉଁ କରେଣ୍ଟ, ଏସବୁ କିଛି ଆଜ୍ଞା କିଛି ଦରକାର ନାହିଁ କି ଡିଜେଲ, ପେଟ୍ରୋଲ, କିରୋସିନ ଏସବୁ କିଛିର ଆବଶ୍ୟକତା ଆଜ୍ଞା ନାହିଁ କି ସୋଲାରର କିଛି ଆବଶ୍ୟକ ନାହିଁ।
ଯନ୍ତ୍ରଟିକୁ ଚାଷୀ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା। ବୁଲେଟିନରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଜାରି ରହିବ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ।
ରୁଷ ସହ S-400 air defence missile system ଚୁକ୍ତିରେ ଭାରତର ମୋହର ଲାଗିବା ପରେ ଏବେ ଆମେରିକା ସହ ବୁଝାମଣା କରିବା ପାଇଁ ଭାରତ ପ୍ରସ୍ତୁତି ଆରମ୍ଭ କରିଛି। ଏକ ମହତ୍ୱପୂର୍ଣ୍ଣ କୂଟନୈତିକ ମିଲିଟାରୀ କ୍ୟାମ୍ପେନ୍ ତିଆରି କରି ଆମେରିକାକୁ ଏହି ଚୁକ୍ତିରୁ ଛୁଟ ଦେବା ପାଇଁ ନିବେଦନ କରିବ। ବହୁ ସମୟ ଅପେକ୍ଷା ପରେ ଭାରତ ରୁଷ ଦ୍ୱିପାକ୍ଷିକ ଚୁକ୍ତିରେ ମୋହର ଲାଗିଛି। ଭାରତ ରୁଷ ସହ S-400 ସହ 7ଟି ଚୁକ୍ତି ସ୍ୱାକ୍ଷର କରିଛି। ଭାରତର ଜଣେ ଉଚ୍ଚ ଅଧିକାରୀ କହିଛନ୍ତି କି ଭାରତ ଟ୍ରମ୍ପ ପ୍ରଶାସନକୁ ଆଶ୍ୱସ୍ତି କରିଛି ଯେ ହତିଆର ସିଷ୍ଟମରେ ଅପରେସନାଲ ଗୋପନୀୟତା ଭାରତ କେବେ ବୁଝାମଣା କରିବ ନାହିଁ। କେବଳ ଟେକ୍ନିକ୍ ସ୍ତରରେ ମଜବୁତ ରହିବା ଏହାର ଉଦ୍ଦେଶ୍ୟ ଏବଂ କୌଣସି ଦେଶର ଗୋପନୀୟ ତଥ୍ୟକୁ ଅନ୍ୟ ଦେଶ ସହ ବଣ୍ଟିବ ନାହିଁ। ଭାରତୀୟ ବାୟୁସେନାର ଲଢୁଆ ବିମାନ ମିଗ୍-29କୁ ଅପଗ୍ରେଡ୍ କରି ଏହାର ଶକ୍ତି ଓ ଗତିକୁ ବୃଦ୍ଧି କରାଯାଇଛି। ଆବଶ୍ୟକୀୟ ଲଢୁଆ ବିମାନ ନଥିବାରୁ ମିଗ୍କୁ ଶକ୍ତିଶାଳୀ କରାଯାଇଛି। ଆଦମପୁର ବାୟୁସେନା ଘାଟିରେ ମୁତୟନ ବିମାନ ଲେଫ୍ଟନାଣ୍ଟ କରଣ କୋହଲି କହିଛନ୍ତି ଯେ ରୁଷ ଦ୍ୱାରା ନିର୍ମିତ ଏହି ଲଢୁଆ ବିମାନ ଏବେ ଅଧା ରାସ୍ତାରେ ମଧ୍ୟ ଇନ୍ଧନ ଭରିବାର କ୍ଷମତା ରଖିଛି। ଏହି ଲଢୁଆ ବିମାନ ଜରିଆରେ ଏବେ ଏକ ସଙ୍ଗେ ଗୋଟିଏରୁ ଏକାଧିକ ଦିଗରେ ଲକ୍ଷ୍ୟ କରି ଆକ୍ରମଣ କରାଯାଇପାରିବ। ଚୀନ ଓ ପାକିସ୍ତାନ ଉପରେ ନଜର ରଖିବା ପାଇଁ ଏହି ଲଢୁଆ ବିମାନର ଉପସ୍ଥିତି ବହୁତ ମହତ୍ୱପୂର୍ଣ୍ଣ ରହିଛି। ଗତ ସପ୍ତାହରେ ଆଦମପୁର ବାୟୁସେନା ଘାଟିରେ ମିଗ୍-29ର ଅପଗ୍ରେଡ୍ ଭର୍ସନକୁ ପ୍ରଦର୍ଶନ କରାଯାଇଥିଲା। ଏହାର ବ୍ୟବହାର ସୋମବାର ହେବାକୁ ଥିବା ବାୟୁସେନା ଦିବସ ଅବସରରେ କରାଯିବ। ନାନା ପାଟେକର ଓ ବିବେକ ଅଗ୍ନିହୋତ୍ରୀଙ୍କଠାରୁ ନୋଟିସ୍ ପାଇବା ପରେ ଗୋଟିଏ ପାଦ ଆଗକୁ ବଢ଼ିଛନ୍ତି ଅଭିନେତ୍ରୀ ତନୁଶ୍ରୀ ଦତ୍ତ। ସେ ନାନା ପାଟେକରଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତନୁଶ୍ରୀଙ୍କ ଏହି ଅଭିଯୋଗ ପରେ ନାନାଙ୍କ ଅଡୁଆ ବଢ଼ିବାର ସମ୍ଭାବନା ରହିଛି। ତେବେ ଏହି ଘଟଣା ଦୀର୍ଘ 10 ବର୍ଷ ପୁରୁଣା, ତେଣୁ ଘଟଣାର ଅଧିକ ତଦନ୍ତ ପରେ ନିଷ୍ପତ୍ତି ନିଆଯିବ ବୋଲି ପୋଲିସ କହିଛି। ସେପଟେ ନାନା ପାଟେକର ମୁମ୍ବାଇ ବାହାରେ ସୁଟିଂରେ ବ୍ୟସ୍ତ ଥିବା ଜଣାପଡ଼ିଛି। ମୁମ୍ବାଇ ଫେରିବା ପରେ ସବୁ ସତ୍ୟାସତ୍ୟ ସାମ୍ନାକୁ ଆଣିବେ ବୋଲି କହିଛନ୍ତି ନାନା ପାଟେକର। ଏପରିକି ତନୁଶ୍ରୀଙ୍କ ଅଭିଯୋଗ ମିଛ ବୋଲି କହିଛନ୍ତି। ତାଙ୍କ ମାନହାନି ଘଟିବାକୁ ତନୁଶ୍ରୀ ଉଦ୍ୟମ କରୁଥିବା ନାନା ଅଭିଯୋଗ ଆଣିଛନ୍ତି। 2008 ମସିହାରେ film Horn OK Please film ଅବସରରେ ନାନା ପାଟେକର ତାଙ୍କୁ ଅସଦାଚରଣ କରିଥିଲେ ବୋଲି ତନୁଶ୍ରୀ ଦତ୍ତ ଅଭିଯୋଗ କରିଥିଲେ।
उनके साथ नाना पाटेकर ने कुछ सेक्सुअली उनको हरासमेंट किया था, उनको इनडिसेंटली टच किया था। उन्होंने ऑब्जेक्शन लेने के बावजूद उनको वो 4 दिन कंटिन्यू चला रहा। नाना पाटेकर का इसके अंदर सिर्फ एक लाइन था, एक लाइन का डांस था, गाना था, इसके और अलग होना चाहिए था, उनके साथ में नहीं था। फिर भी इसके बावजूद उन्होंने 4 दिन उनके साथ डांस किया और 4 दिन के बाद उनको तकलीफ सहनी पड़ी।
ଏବେ ଆସିବା ପାଣିପାଗ ଖବରକୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହି ଲଘୁଚାପ 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଡିପ୍ରେସନର ରୂପ ନେବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 10ରୁ ବର୍ଷାର ପରିମାଣ ବଢ଼ିବାର ଆଶଙ୍କା କରାଯାଉଛି। ପାଣିପାଗ ବିଭାଗ ଅନୁସାରେ ଅକ୍ଟୋବର 11 ତାରିଖ ସୁଦ୍ଧା ଲଘୁଚାପ ଉପକୂଳ ଛୁଇଁବ। ଫଳରେ ଆସନ୍ତା 10ରୁ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 50ରୁ 60 କିମି ମଧ୍ୟରେ ରହିବ। ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜେପି କାର୍ଯ୍ୟକାରିଣୀ ବୈଠକରେ ନବୀନଙ୍କ ଉପରେ ବର୍ଷିଲେ ସ୍ମୃତି ଇରାନୀ। ବିଜେଡି ରଖିଲା ପ୍ରତିକ୍ରିୟା, ସତ ମିଛର କଡ଼ାଗଣ୍ଡା ହିସାବ ଦେଲେ ସସ୍ମିତ। କଂଗ୍ରେସ ଛାଡ଼ିଲେ ବରିଷ୍ଠ ନେତା ପଦ୍ମଲୋଚନ ପଣ୍ଡା, ରାଜନୈତିକ ଭବିଷ୍ୟତ ନେଇ ଆସନ୍ତା ମଙ୍ଗଳବାର କରିବେ ଘୋଷଣା। ପୁଣି ଜଗତପୁରରୁ ନକଲି ମୋବିଲ କାରଖାନା ଠାବ, 23,000 ଲିଟରରୁ ଅଧିକ ମୋବିଲ ଜବତ, ଜଣକୁ ଅଟକ ରଖିଛି police. S-400 air defence missile system ଚୁକ୍ତି ଆମେରିକା ସହ ବୁଝାମଣା ପାଇଁ କୂଟନୈତିକ ପ୍ରଚାର ଆରମ୍ଭ କରିବ ଭାରତ। ଅଡୁଆରେ ଅଭିନେତା ନାନା ପାଟେକର ଅସଦାଚରଣ ଅଭିଯୋଗ ନେଇ ଥାନାରେ ଲିଖିତ ଅଭିଯୋଗ କଲେ ଅଭିନେତ୍ରୀ ତନୁଶ୍ରୀ ଦତ୍ତ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।